ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ରାଜନୀତି ଏବେ ଆଉ ଥରେ ଦିଲ୍ଲୀ ମୁହାଁ ହୋଇଛି। ଆସନ୍ତା ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟରେ ଚର୍ଚ୍ଚାର ତାପମାତ୍ରା ଖୁବ୍ ବଢ଼ିବାରେ ଲାଗିଛି। ବିଧାନସଭାରେ ବର୍ତ୍ତମାନର ବିଧାୟକମାନଙ୍କ ସଂଖ୍ୟାବଳକୁ ଦେଖିଲେ ଏକଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ସହଜରେ ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ପାରିବ। କିନ୍ତୁ ରାଜନୀତିରେ ଅସଲ ରୋମାଞ୍ଚ ଲୁଚି ରହିଛି ତୃତୀୟ ସିଟ୍ରେ। ଅର୍ଥାତ୍ ଗୋଟିଏ ସିଟ୍ ବିଜୁ ଜନତା ଦଳ ନେବା ପରେ ଯେଉଁ ସିଟ୍ଟି ବଳକା ରହିବ, ତାହା ଉପରେ ଘମାସାନ ହେବା ନିଶ୍ଚିତ। ଓଡ଼ିଶା ବିଧାନସଭାରେ ବିଜେପିର 82 ସଦସ୍ୟ ଅଛନ୍ତି। ଏହି ସଂଖ୍ୟା ଦ୍ୱାରା ଦୁଇଟି ସିଟ୍ ମିଳିବା ପରେ 22ଟି ଭୋଟ ବଳକା ରହିବ। କିନ୍ତୁ ତୃତୀୟ ପ୍ରାର୍ଥୀ ପାଇଁ ଆବଶ୍ୟକ ଭୋଟ ସଂଖ୍ୟା ପୂରଣ କରିବାକୁ ହେଲେ ଅନ୍ୟ ଦଳର ସମର୍ଥନ ନିହାତି ଦରକାର ପଡ଼ିପାରେ। ତେଣୁ ଏଠାରେ ବିଜୁ ଜନତା ଦଳର ଭୂମିକା ଏବେ ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି। ଗତ କିଛି ବର୍ଷର ଦୃଶ୍ୟପଟକୁ ଦେଖିଲେ ବିଜୁ ଜନତା ଦଳ ଦୁଇ ଦୁଇ ଥର ବିଜେପି ପ୍ରାର୍ଥୀଙ୍କୁ ରାଜ୍ୟସଭା ପାଇଁ ସମର୍ଥନ କରି ଜିତାଇ ଦେଇଛି। ସେହିପରି ପରିସ୍ଥିତି ଯଦି ପୁଣି ସୃଷ୍ଟି ହୁଏ, ତେବେ ବିଜେପି ତୃତୀୟ ପ୍ରାର୍ଥୀକୁ ମଧ୍ୟ ରାଜ୍ୟସଭା ପଠାଇ ପାରିବ। କିନ୍ତୁ ପ୍ରଶ୍ନ ହେଉଛି, ସେ ପ୍ରାର୍ଥୀ ଜଣକ କିଏ? ଏହି ତୃତୀୟ ପ୍ରାର୍ଥୀ ପାଇଁ ରାଜନୀତିକ ମହଲରେ ଏବେ ଯେଉଁ ନାଁ ଗୁଡ଼ିକ ଘୁରି ବୁଲୁଛି, ସେଥିରେ ଅଧିକାଂଶ ଅଣ ଓଡ଼ିଆ ନେତା ରହିଛନ୍ତି। ଏହା ଓଡ଼ିଶାର ରାଜନୀତି ପାଇଁ କିଛି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ବାହାରର ନେତାମାନେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ବଲବୀର ପୁଞ୍ଜ ଓ ଛତ୍ର ସିଂ ଲୋଧା ଅନ୍ୟତମ। ଏବେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚାରେ ରହିଛି, ସେଥିରେ ପ୍ରଥମେ ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ ଦଳର ଅଗ୍ନିବର୍ଷୀ ନେତୃତ୍ୱମାନଙ୍କ ମଧ୍ୟରୁ ଜଣେ। 2024 ଲୋକସଭା ନିର୍ବାଚନରେ ପରାଜିତ ହେବା ପରେ ସେ ଏବେ ସଂସଦ ବାହାରେ ଅଛନ୍ତି। ଦଳରେ ତାଙ୍କର ସଂଗଠନ ଓ ପ୍ରଚାର କ୍ଷମତା ଦୃଷ୍ଟିରୁ ତାଙ୍କୁ ରାଜ୍ୟସଭା ମାଧ୍ୟମରେ ପୁଣି ସଂସଦରେ ନେବା ପାଇଁ ଚର୍ଚ୍ଚା ଚାଲିଛି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଓ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ଏହି ଚର୍ଚ୍ଚାରେ ଅଛନ୍ତି। ଓଡ଼ିଶାରେ ତାଙ୍କର ରାଜ୍ୟପାଳ ଭାବେ କାର୍ଯ୍ୟକାଳ ଓ କେନ୍ଦ୍ରୀୟ ନେତୃତ୍ୱ ସହ ସମ୍ପର୍କ ତାଙ୍କୁ ଶକ୍ତିଶାଳୀ ଦାବିଦାର କରିଛି। କିନ୍ତୁ ରାଜନୀତିକ ଆଲୋଚନାରେ କୁହାଯାଉଛି, ରଘୁବର ଦାସଙ୍କ ଉଦ୍ୟମ ଓ ତାଙ୍କ ରିପୋର୍ଟ ଯୋଗୁଁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି। ଓଡ଼ିଶାରେ ବିଜେପିର ସରକାର ଗଠନ ହେବା ପରେ ତାଙ୍କୁ ରାଜ୍ୟସଭା ମାଧ୍ୟମରେ ପୁରସ୍କୃତ କରାଯାଇପାରେ ବୋଲି ଆଲୋଚନା ମଧ୍ୟ କରାଯାଉଛି। ତୃତୀୟ ନେତା ହେଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପ୍ରଭାବଶାଳୀ ଆଦିବାସୀ ନେତା ଅର୍ଜୁନ ମୁଣ୍ଡା। ଓଡ଼ିଶାରେ ପ୍ରାୟ 23% ଆଦିବାସୀ ମତଦାତା ଅଛନ୍ତି। ଏହିସବୁ ଗଣିତକୁ ଧ୍ୟାନରେ ରଖି ବିଜେପି ଏକ ଜାତୀୟ ଆଦିବାସୀ ମୁହଁକୁ ଓଡ଼ିଶାରୁ ରାଜ୍ୟସଭାକୁ ପଠାଇବାକୁ ଚିନ୍ତା କରିପାରେ। ନିକଟରେ ସେ ଓଡ଼ିଶା ଆସି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏଠାରେ ଏକ ରାଜନୀତିକ ପ୍ରଶ୍ନ ଉଠୁଛି, ଯଦି ଅଣ ଓଡ଼ିଆ ପ୍ରାର୍ଥୀମାନଙ୍କୁ ବିଜେପି ଗୁରୁତ୍ୱ ଦିଏ, ଓଡ଼ିଆ ନେତାମାନେ ଏବେ କେଉଁଠି? ଦଳ ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଓ ଛକାପଞ୍ଝା ଚର୍ଚ୍ଚା ଏବେ ବଜାରରେ ଘୁରି ବୁଲୁଛି। କେନ୍ଦ୍ରୀୟ ନେତୃତ୍ୱ ସ୍ଥାନୀୟ ଗୋଷ୍ଠୀ ବିବାଦ ରାଜନୀତିରୁ ଦୂରରେ ରହି ଏକ ନିରପେକ୍ଷ ଜାତୀୟ ମୁହଁକୁ ଚୟନ କରିବାକୁ ପସନ୍ଦ କରିପାରନ୍ତି। ଅତୀତରେ ମଧ୍ୟ ଓଡ଼ିଶାରୁ ବାହାରର ନେତାମାନେ ରାଜ୍ୟସଭାକୁ ଯାଇଛନ୍ତି। ଏହା ଦଳର ଏକ ପୁରୁଣା ରଣନୀତି, ଯେଉଁଠାରେ ରାଜ୍ୟର ଆସନକୁ ଜାତୀୟ ସମୀକରଣ ପାଇଁ ବ୍ୟବହାର କରାଯାଏ। ଏହି ସମୀକରଣରେ ଓଡ଼ିଆ ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ବିହାର ଓ ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତୃତୀୟ ସିଟ୍ କେବଳ ଏକ ସଂଖ୍ୟା ଗଣିତ ନୁହେଁ, ଏହା ଏକ ରାଜନୀତିକ ବାର୍ତ୍ତା। ଯଦି ସ୍ମୃତି ଇରାନୀ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ଏହା ଦଳୀୟ ବିଶ୍ୱାସ ଓ ପୁନଃସ୍ଥାପନର ସଂକେତ।
ଯଦି ରଘୁବର ଦାସ ପ୍ରାର୍ଥୀ ହୁଅନ୍ତି, ତେବେ ଏହା ପ୍ରଶାସନିକ ଅନୁଭବ ଓ ରାଜ୍ୟ ସମ୍ପର୍କର ସ୍ୱୀକୃତି। ଯଦି ଅର୍ଜୁନ ମୁଣ୍ଡା ପ୍ରାର୍ଥୀ ହୁଅନ୍ତି, ତେବେ ଏହା ଆଦିବାସୀ ରାଜନୀତିର ଏକ ଜାତୀୟ ସଂକେତ ବୋଲି ଚିନ୍ତା କରାଯାଇପାରେ। ସବୁ ଚର୍ଚ୍ଚା ସତ୍ତ୍ୱେ ଅନ୍ତିମ ନିଷ୍ପତ୍ତି ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ। ଓଡ଼ିଶାର ବିଧାୟକଙ୍କ ସଂଖ୍ୟା, ବିଜେଡ଼ି ସହ ସମ୍ଭାବ୍ୟ ବୁଝାମଣା ଓ ଜାତୀୟ ରଣନୀତି ସବୁକିଛି ମିଶି ଗୋଟିଏ ନାଁ ନିଶ୍ଚିତ ହେବ। ଓଡ଼ିଶାରୁ ରାଜ୍ୟସଭାକୁ କିଏ ଯିବେ, ତାହା ଏଯାବତ ସ୍ପଷ୍ଟ ନୁହେଁ। କିନ୍ତୁ ଏକଥା ନିଶ୍ଚିତ, ବିଜେପି ତୃତୀୟ ସିଟ୍କୁ କେବଳ ରାଜ୍ୟ ନୁହେଁ, ଜାତୀୟ ରଣନୀତିର ଅଂଶ ଭାବେ ଦେଖୁଛି। ଏବେ ଦୃଷ୍ଟି ଦିଲ୍ଲୀ ଦିଗରେ। କେନ୍ଦ୍ରୀୟ ନେତୃତ୍ୱ କାହାକୁ ବାଛିବେ, ଜାତୀୟ ମୁହଁ କି ଓଡ଼ିଆ ଚେହେରା, ଉତ୍ତର ଖୁବ୍ ଶୀଘ୍ର ଆସିବ। ଆପଣମାନେ ଅପେକ୍ଷା କରନ୍ତୁ। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟ। କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।